ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି ସକାଳ 7ଟା। ତ ଆଜି ପପୁ ମାମା ଆଜି ବାହାରି ଯିବେ ଘରୁ। ତ ସେ ଗୋଟେ ଦିନ ପାଇଁ ଛୁଟି ଆଣିଥିଲେ। ମୁଁ ତ ଆପଣମାନଙ୍କୁ କହିଛି, ମୋ ଦିଅର ପପୁ, ସେ ITBPରେ ଜବ୍ କରନ୍ତି। ତ ସେ ଗୋଟେ ଦିନ ପାଇଁ ଛୁଟି ନେଇକି ଆସିଥିଲେ, ଆଜି ଯିବେ। ତ ସେଥିପାଇଁ ଆମର ଏଠି ସକାଳର ବ୍ରେକଫାଷ୍ଟ ସବୁ ରେଡ଼ି ହେଇକି ସମସ୍ତେ ଖାଇବା ପିଇବା କରୁଛନ୍ତି ଏବେ। ତ ତାପରେ ମାମା ବି କ'ଣ ପ୍ୟାକିଂ କରୁଛି ନେବ ବୋଲି। ପ୍ୟାକିଂ ନେବା ପରେ ଏଠି ଦେଖନ୍ତୁ, ବାହାରିଲେ ସେମାନେ ବାହାରିଲେ। ମାମା ଏଠି ମୋ ପାଖରେ ଅଛି। ତ ତାର ଟିକେ ମନ ଦୁଃଖ, ଗୋଟେ ଦିନ ପାଇଁ ଆସିଥିଲା। ତାପରେ ଏଠି ଦେଖନ୍ତୁ, ଆମ ପପୁ ବୋଉଙ୍କୁ ଧରି କେମିତି ନେଉଛନ୍ତି। ଡେନି ଏଠି ମାମାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ଏଠି ପପୁଙ୍କୁ ବି, ପପୁଙ୍କ ସହିତ କ'ଣ ହେଉଛି ଡେନି ଦେଖନ୍ତୁ, ତାଙ୍କୁ ଜମା ଛାଡ଼ିବାକୁ ଚାହୁଁନି ନା। ଛୋଟବେଳୁ ପପୁଙ୍କ ପାଖରେ ଥିଲା ନା ଡେନି, ପପୁ ନେଇକି ଆସିଥିଲେ। ତାପରେ ଏଠି ଦେଖନ୍ତୁ, ଆମ ବୋଉ ପପୁ ଟିକେ କଳାଗତ ହେଇଛନ୍ତି। ତ ଆମ ବୋଉଙ୍କ ଦେହ ଟିକେ ଭଲ ରହୁନି, ଗ୍ୟାସ୍ଟା ସିଭିଅର୍ ହେଇଯାଇଛି। ତ ସେଥିପାଇଁ ତାଙ୍କ ମନଟା ଦୁଃଖ, ଫ୍ରି ବି ରହୁନାହାନ୍ତି ଆଗ ଭଳିଆ। ତ ଏଠି ଦେଖନ୍ତୁ, ମାମା ଏଠି ବୃନ୍ଦାବତୀକୁ ନମସ୍କାର କରି ବାହାରିଲା, କାରଣ ବୃନ୍ଦାବତୀ ନମସ୍କାର କରିଗଲେ ଶୁଭ ହୁଏ। ତ ଏଠି ବଡ଼ ଶାଶୁ ଏଠି ସମସ୍ତେ ଠିଆ ହେଇଛନ୍ତି। ତାପରେ ଏଠି ଦେଖନ୍ତୁ, ଡୁଗୁ ମାମଲତି କରୁଛି। ତ ସ୍କୁଲ ଛୁଟି ଅଛି, ଜିଦି କରୁଛି ମୋ ବାବା ହେରିକାଙ୍କୁ ଛାଡ଼ିବାକୁ ଯିବି। ତ ସେ ପପୁ ମାମାଙ୍କୁ ଛାଡ଼ିବାକୁ ଯାଉଛି। ଡୁଗୁ, ତା ବାପା, ସୋମୁ ଏମାନେ ଛାଡ଼ିବାକୁ ଯିବେ ପପୁ ମାମାଙ୍କୁ। ଏଠି ଦେଖନ୍ତୁ, ଆମ ବୋଉ ମନ ଦୁଃଖ କରି ବସିଛନ୍ତି, ଯାଉଛନ୍ତି ବୋଲି। ତାଙ୍କ ଦେହଟା ଏବେ ଠିକ୍ ରହୁନି ନା, ସେଥିପାଇଁ ମାଇଣ୍ଡଟା ଭଲ ନାହିଁ। ତ ଏଠି ମାମା ଝିଅକୁ ଧରିଛି। ଗରମ ବି ବହୁତ ହେଉଛି, ଦେଖନ୍ତୁ ତା ମୁହଁରେ କେତେ ଝାଳ ପୁରା ବାହାରି ଯାଇଛି। ତ ତାଙ୍କ ଟ୍ରେନ୍ ବି 8:30ରେ ଅଛି ନା, ତ ସେଥିପାଇଁ ସେମାନେ ବହୁତ ଜଲ୍ଦି ଅଛନ୍ତି ଯିବା ପାଇଁ। ତ ଏଠି ଦେଖନ୍ତୁ, ଆମ ପପୁ ସବୁବେଳେ ଡ୍ରାଇଭିଂ କରନ୍ତି, ଆଜି ତାଙ୍କ ଭାଇ କରୁଛନ୍ତି, ଡ୍ରାଇଭିଂ କରିବେ। ତ ଡୁଗୁ ବି ଯାଉଛି। ଡ୍ରାଇଭର ମହାଶୟ ସେପଟେ ରେଡ଼ି ଅଛନ୍ତି ଡ୍ରାଇଭିଂ କରିବା ପାଇଁ। ଗୋଟେ ମାମା ବସିଲା ଗାଡ଼ିରେ ଏବେ। ତ ସେମାନେ ସମସ୍ତେ ଗାଡ଼ିରେ ବସିଗଲେ, ସୋମୁ, ଡୁଗୁ ଆଉ ତା ବାପା। ତ ସମସ୍ତେ ବସିଗଲେ, ଫାଇନାଲି ସେମାନେ ବାହାରିଗଲେ। ତ ତାପରେ ଦେଖନ୍ତୁ, ଆମ ବୋଉ ଏଠି ବସି କାନ୍ଦୁଛନ୍ତି, ଦେହଟା ଭଲ ନାହିଁ। ତାପରେ ଡେନି ଦେଖନ୍ତୁ କେମିତି ମନ ଦୁଃଖରେ ଅନେଇଛି ପପୁ ମାମାଙ୍କୁ ପଳେଇଲେ। ଦେଖନ୍ତୁ କେମିତି ମନେ ମନେ ଖୋଜୁଛି। ତ ତାପରେ ସେମାନେ ସମସ୍ତେ ବାହାରିଗଲେ। ମୁଁ ତାପରେ ଆସିକି ମୋର ଭାତ ହେଇଯାଇଛି, ଡାଲି ହେଇଯାଇଛି। ତ ଏଠି ମୁଁ ଦହି ବାଇଗଣ କରିବା ପାଇଁ ଏଠି ମୁଁ ଛୁଙ୍କ ଦେଉଛି। ବାଇଗଣକୁ ଫ୍ରାଏ କରିଦେଇଥିଲି ତେଲରେ। ତ ତାପରେ ମୁଁ ଏଠି ତେଲ, ଫୁଟଣ, ଲଙ୍କା, ଭୃଷୁଙ୍ଗ ପତ୍ର, ବାଇଗଣ ପକେଇଛି। ତାପରେ ଦହି ଢାଳିଦେବି। ତାପରେ ଜହ୍ନି ଆଳୁ ଭଜା ହେବ, ଡାଲି ହେଇଯାଇଛି ଆଉ ପାମ୍ପଡ଼ ଛଣା ହେବ। ବାସ୍ ଏତିକି, ଡାଲି, ଜହ୍ନି ଆଳୁ ଭଜା, ପାମ୍ପଡ଼, ଏତିକିରେ ରହୁଛି। Bye bye.